Hey guys, welcome back to Lalima Nature Tips. During pregnancy ଯେଉଁ 9 ମନ୍ଥସର ପିରିୟଡ଼ ରହିଛି, ସେଥିରେ ଶିଶୁର ବିକାଶ ଅଲଗା ଅଲଗା ସମୟରେ ତାର ଅଲଗା ଅଲଗା ସିଚୁଏସନ୍ ନେଇକି ବା ତାର ଶରୀର ଗଠନ ନେଇକି ହେଉଛି। ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଯେ ପ୍ରେଗନେନ୍ସିର ସେକେଣ୍ଡ ମନ୍ଥରେ ଆପଣ ଏମିତି କ'ଣ ଖାଇବେ, ଯାହାଦ୍ୱାରା କି ଆପଣଙ୍କ ଶିଶୁର ପ୍ରପର୍ ବିକାଶ ହେଇପାରିବ। ତା ସହିତ ଆପଣଙ୍କ ଶରୀରରେ ବି ଏମିତି କିଛି ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଦରକାର ପଡ଼ୁଛି, ଯାହାକି ଆପଣଙ୍କୁ ଡେଲିଭରି ପରେ କୌଣସି ପ୍ରୋବ୍ଲେମ୍ ଦେବନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମ ନେଚର ସବୁ ପ୍ରାଣୀଙ୍କର ପ୍ରେଗନେନ୍ସି ସମୟ ଅଲଗା ଅଲଗା ରଖିଛନ୍ତି। ଆମ ହ୍ୟୁମାନ୍ ବଡ଼ିରେ ପ୍ରେଗନେନ୍ସି ସମୟ ଯେଉଁ 9 ମନ୍ଥସ୍ ରହିଛି, ସେଥିରେ ଶିଶୁର ଅଲଗା ଅଲଗା ଫେଜ୍ର ତାର ଡିଫରେଣ୍ଟ ବିକାଶ ହେଉଛି, ଯେମିତିକି ହାତର ଗୋଡ଼ର ବିକାଶ, ମସ୍ତିଷ୍କର ବିକାଶ, ହୃତ୍ପିଣ୍ଡର ବିକାଶ, ସ୍ନାୟୁତନ୍ତ୍ରର ବିକାଶ। ଏଇ ଯେଉଁ ଡ୍ୟୁରିଂ ସେକେଣ୍ଡ ମନ୍ଥସରେ ମସ୍ତିଷ୍କ ବିକାଶ ସହିତ ଶିଶୁର ହାତ ଗୋଡ଼ର ବିକାଶ ହେଇଥାଏ ଏବଂ ତାର ହାଡ଼ର ସଂରଚନା ବି ହେଇଥାଏ। କିନ୍ତୁ ତା ପାଇଁ ଆପଣଙ୍କୁ ପ୍ରପର୍ କିଛି ଡାଏଟ୍ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ଶିଶୁର ଗୋଟେ ପ୍ରପର୍ ବିକାଶ ହେଇପାରିବ ଏବଂ ଆପଣଙ୍କ ଶରୀର ପାଇଁ କିଛିଟା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଦରକାର। ପ୍ରେଗନେନ୍ସିର ସେକେଣ୍ଡ ମନ୍ଥରେ ଶିଶୁର ହାତ, ଗୋଡ଼, ମସ୍ତିଷ୍କ, ତାର ହାଡ଼ ସଂରଚନାର ଠିକ୍ ଭାବରେ ବିକାଶ କରିବା ପାଇଁ ଆପଣଙ୍କୁ ଫଲିକ୍ ଏସିଡ୍ ଏବଂ ଆଇରନ୍ ଯୁକ୍ତ ଖାଦ୍ୟ କିଛି ଖାଇବାକୁ ପଡ଼ିବ। କିନ୍ତୁ ଆପଣ କହିବେ ଯେ ଆମେ ତ ଡକ୍ଟରଙ୍କ ପାଖରୁ ସେସବୁ ପ୍ରେସକ୍ରାଇବ୍ କରି ଆଣୁଛୁ, ଆମେ ତ ଖାଉଛୁ। ହଁ, ମେଡ଼ିସିନ ଖାଉଛନ୍ତି ସତ, କିନ୍ତୁ ତା ସାଙ୍ଗରେ ଯଦି ଆପଣ ସେଇ ଯେଉଁ ଫଲିକ୍ ଏସିଡ୍ ଏବଂ ଆଇରନ୍ ଯୁକ୍ତ ଖାଦ୍ୟ ବି ଖାଇବେ, ତାକୁ ଡାଏଟ୍ରେ ଫଲୋ କରିବେ, ତାହେଲେ ଶିଶୁର ବିକାଶ ବହୁତ ଭଲ ଭାବରେ ହେଇପାରିବ। କାରଣ ଆପଣ ଯେତେ ମେଡ଼ିସିନ ଖାଆନ୍ତୁ ନା କାହିଁକି, ଆପଣ ଯଦି ପ୍ରପର ସନ୍ତୁଳିତ ଖାଦ୍ୟ ନ ଖାଇବେ, ତେବେ କୌଣସି ଲାଭ ହେବନି। ଯେମିତିକି ପାଳକ ଶାଗ, ଅନ୍ୟାନ୍ୟ ଯେକୌଣସି ଶାଗ, ବିଶେଷ କରି ପାଳକ ଶାଗ କଥା ମୁଁ ଏଇଠି କହୁଛି, କାରଣ ପାଳକ ଶାଗରେ ଅଧିକ ପରିମାଣର ଆଇରନ୍ ଥାଏ। ତେଣୁ ପାଳକ ଶାଗକୁ ଆପଣ ଡ୍ୟୁରିଂ 9 ମନ୍ଥର ପ୍ରେଗନେନ୍ସିରେ ତ ଯାହା ଆପଣ ଆଗକୁ ଖାଇବେ, କିନ୍ତୁ ସେକେଣ୍ଡ ମନ୍ଥରେ କଥା ମୁଁ ଯଦି କହିବି, ତେବେ ସେକେଣ୍ଡ ମନ୍ଥରେ ଆପଣ ପାଳକ ଶାଗକୁ ଅଧିକ ମାତ୍ରାରେ ଖାଆନ୍ତୁ। ପାଳକ ଶାଗକୁ ଆପଣ ସାଲାଡ଼ରେ ପକାଇ ଖାଇପାରିବେ, ଆପଣ ସ୍ୟାଣ୍ଡୱିଚରେ ପକାଇ ଖାଇପାରିବେ, ଆପଣ ସେମିତି ବି ଭାଜିକି ତାକୁ ଖାଇପାରିବେ, ଆପଣ ପାଳକରେ ପନିର, ଯେଉଁ ପାଲକ ପନିର ହୁଏ, ତାକୁ ବି କରିକି ଖାଇପାରିବେ। ଆପଣ ବିଭିନ୍ନ ପ୍ରକାର ଡିସେସ୍ କରିକି ଖାଇପାରିବେ। ଏମିତି ନାହିଁ ଯେ ଆପଣ କେବଳ ଭାଜିକି ହିଁ ତାକୁ ଖାଇବେ। ସକାଳେ ଖାଇପାରିବେ, ବିଟୱିନ୍ ଲଞ୍ଚ ଆଣ୍ଡ ବ୍ରେକଫାଷ୍ଟ ଭିତରେ ବି ଖାଇପାରିବେ, ଲଞ୍ଚରେ ଖାଇପାରିବେ, ମଝିରେ ଯେଉଁ 4ଟା 5ଟା ଭିତରେ ଯେଉଁ ସମୟ ରହିଛି, ସେଥିରେ ବି ଆପଣ ଖାଇପାରିବେ। କେବଳ ରାତିରେ ଛାଡ଼ି ଦିଅନ୍ତୁ, କାରଣ ରାତିରେ ଯଦି ଆପଣ ଖାଇବେ ଟିକେ ହଜମ ହୁଏନି। କିନ୍ତୁ ପାଳକ ଶାଗଟା ଆରାମସେ ହଜମ ହେଇଯିବ, ସେଥିରେ କିଛି ଅସୁବିଧା ହେବନି। ଆପଣ ଯଦି ଚାହୁଁଛନ୍ତି, ତେବେ ରାତିରେ ବି ଖାଇପାରିବେ। ଏଇ ଯେଉଁ ଶାଗ ଆପଣ ଖାଇବେ, ଏଥିରେ ଆପଣଙ୍କୁ ଭରପୁର ମାତ୍ରାରେ ଆଇରନ୍ ପ୍ଲସ୍ ଫଲିକ୍ ଏସିଡ୍ ମିଳିବ। କିନ୍ତୁ ତାକୁ ପୁରାପୁରି ଅବଶୋଷଣ କରିବା ପାଇଁ ଆପଣଙ୍କୁ ଡେଲି ଲେମ୍ବୁ ପାଣି ପିଇବାକୁ ପଡ଼ିବ, କାରଣ ଲେମ୍ବୁ ପାଣିରେ ଯେଉଁ ଭିଟାମିନ୍ ସି ରହିଛି, ସେଇଟା ଆପଣଙ୍କର ଆଇରନ୍ ଏବଂ ଫଲିକ୍ ଏସିଡ୍କୁ ଅବଶୋଷଣ କରି ଆପଣଙ୍କ ବ୍ଲଡ଼ରେ ମିଶାଇବା ପାଇଁ ସାହାଯ୍ୟ କରେ। ତେଣୁ ଆପଣ ଭିଟାମିନ୍ ସି ଯୁକ୍ତ ଯେଉଁ ଲେମ୍ବୁ ରହିଛି, ତାର ପାଣିକୁ ଡେଲି ପିଅନ୍ତୁ। ଗୋଟେ ଗ୍ଲାସ୍ ତ କମ୍ ସେ କମ୍ ଆପଣ ପିଅନ୍ତୁ। ସେଥିରେ ସୁଗାର ବି ଭଲ ପକାନ୍ତୁ, ଲୁଣ ବି ଭଲ ପକାନ୍ତୁ, କାରଣ ଆପଣଙ୍କର ଯେଉଁ ପ୍ରେଗନେନ୍ସି ସହିତ ସେଥିରେ ସେଇ ଟାଇମ୍ରେ ଆପଣ ଯଦି ସୁଗାର କ୍ୱାଣ୍ଟିଟି ଠିକ୍ ଠାକ୍ ରଖିବେ, ତେବେ ଆପଣଙ୍କୁ ହାଲିଆ ଲାଗିବନି, ଏନର୍ଜେଟିକ୍ ରହିବେ। ତେଣୁ ଆପଣ ଲେମ୍ବୁ ପାଣି ଏବଂ ପାଳକ ଶାଗକୁ ଏଇ ଯେଉଁ ସେକେଣ୍ଡ ମନ୍ଥର ପିରିୟଡ଼ ରହିଛି, ସେଥିରେ ଆପଣ ପୁରା କଣ୍ଟିନ୍ୟୁ କରନ୍ତୁ ବା ଡେଲି ଖାଆନ୍ତୁ, ରେଗୁଲାର କରନ୍ତୁ। ଏଇ ଯେଉଁ ସେକେଣ୍ଡ ମନ୍ଥରେ ଶିଶୁର ଯେଉଁ ହାତ ଓ ଗୋଡ଼ରେ ବିକାଶ ହୁଏ, ସେଥିପାଇଁ ଆପଣଙ୍କୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ବି ଖାଇବାକୁ ପଡ଼ିବ। କ୍ୟାଲସିୟମ ଯୁକ୍ତ ଖାଦ୍ୟ କେଉଁଥିରୁ ମିଳିବ? କ୍ଷୀରରେ। ଏମିତି ନାହିଁ ଯେ କେବଳ ଆପଣ କ୍ଷୀର ହିଁ ପିଇବେ। ଆପଣ କ୍ଷୀର ଜାତୀୟ ଯେକୌଣସି ପ୍ରଡ଼କ୍ଟ ଖାଆନ୍ତୁ, ପନିର ଖାଆନ୍ତୁ, ଛେନା ଖାଆନ୍ତୁ। କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କ୍ଷୀର ପିଇଲେ ଟିକେ ବାନ୍ତି ଦେଖାଏ, ସେମାନେ କ୍ଷୀର ଯଦି ବି ଆଭଏଡ଼ କରୁଛନ୍ତି, ତେବେ ପନିର ଖାଇପାରିବେ, ଦହି ଖାଇପାରିବେ, ଛେନା ଖାଇପାରିବେ। କ୍ଷୀରକୁ ଆପଣ ସେମିତି ବି ଯଦି ନ ପିଉଛନ୍ତି, ତେବେ ଆପଣ ଯେଉଁ ସୁଜି କରୁଛନ୍ତି ସେଥିରେ ପକାନ୍ତୁ, ସିମେଇ କରୁଛନ୍ତି, ଅର୍ଥାତ୍ କ୍ଷୀରର ଯେଉଁ କ୍ୟାଲସିୟମଟା ଆପଣଙ୍କୁ ମିଳିବା ଦରକାର। ଏଥିପାଇଁ ମୁଁ କହୁଛି ଯେ ଶିଶୁର ବିକାଶ ତ ଠିକ୍ ଭାବରେ ଏଥିରେ ହେବ, ପ୍ଲସ୍ ଆପଣଙ୍କର ହାଡ଼ ବି କମଜୋର ହେବନି। କାରଣ ଏମିତି ଦେଖାଯାଇଛି ଯେ ଏଇ ସମୟରେ ଯଦି କ୍ୟାଲସିୟମର ଅଭାବ ରହେ, ତେବେ ଡେଲିଭରି ପରେ ମାଆର ହାଡ଼ର ପ୍ରୋବ୍ଲେମ୍ ଦେଖାଯାଏ, ଯେମିତିକି ବ୍ୟାକ୍ ପେନ୍ ହେବା, ଗୋଡ଼ରେ ଦରଜ ହେବା ବା ପେନ୍ ହେବା, ଏସବୁ ତାଙ୍କର ଦେଖାଯାଇଥାଏ। ତେଣୁ ଆପଣଙ୍କର କ୍ୟାଲସିୟମ ଡେଫିସିଏନ୍ସିଟା ଡେଲିଭରି ପରେ ପୂରଣ କରିବା ପାଇଁ ଏବଂ ଶିଶୁର ଠିକ୍ ଭାବରେ ହାଡ଼ ସଂରଚନା, ତାର ହାତ ଗୋଡ଼ର ସଂରଚନା ଠିକ୍ ଭାବରେ ହେବା ପାଇଁ ଆପଣଙ୍କୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅର୍ଥାତ୍ କ୍ଷୀର ଭଲ ଭାବରେ ପିଇବାକୁ ପଡ଼ିବ। ଦିନକୁ କମ୍ ସେ କମ୍ 2 ଗ୍ଲାସ୍ ପିଉଛନ୍ତି ଯଦି ଭଲ। ଯଦି ଗୋଟେ ଗ୍ଲାସ୍ ପିଉଛନ୍ତି, ବେଶୀ ଜଣେ ଜଣେ ପିଇ ପାରନ୍ତିନି, ତେଣୁ ସେମାନେ ଅନ୍ୟ ଉପାୟରେ ଖାଆନ୍ତୁ, ଯେମିତିକି ମୁଁ କହିଲି ପନିର ଖାଇପାରିବେ, ଅନ୍ୟ ପ୍ରଡ଼କ୍ଟ ଆପଣ ଖାଇପାରିବେ, ଦହି ଖାଇପାରିବେ। ସେକେଣ୍ଡ ମନ୍ଥରେ ଆପଣ ଦହିକୁ ଆଭଏଡ଼ କରନ୍ତୁନି, ଦହିକି ଖାଆନ୍ତୁ, କିନ୍ତୁ ଫ୍ରିଜରେ ଯଦି ଆପଣ ରଖୁଛନ୍ତି, ପୁରା ଚିଲ୍ କରିକି ଖାଆନ୍ତୁନି। ଫ୍ରିଜରୁ ଟିକେ ସମୟ କାଢ଼ିକି ରଖିଦିଅନ୍ତୁ। ଫାର୍ଷ୍ଟ ଅଧଘଣ୍ଟା କାଢ଼ିକି ରଖିଦେଲେ ଖାଇବାର, ତାପରେ ଆପଣ ଖାଇଲେ।
ଆପଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବେ, ଫଲିକ୍ ଏସିଡ୍ ଖାଇବେ, ଆଇରନ୍ ଖାଇବେ, କିନ୍ତୁ ଗୋଟେ ସନ୍ତୁଳିତ ଉପାୟରେ ତାକୁ ଖାଇବେ। ଅର୍ଥାତ୍ ଆପଣ ଡେଲି ରୁଟିନରେ ଆପଣଙ୍କର ପ୍ରୋଟିନ୍ ବି ରଖିବେ, ଆପଣଙ୍କର କାର୍ବୋହାଇଡ୍ରେଟ୍ ବି ରଖିବେ, ସେଥିରେ ଆପଣ କ୍ୟାଲସିୟମ୍ ବି ରହୁଥିବ, ଆପଣଙ୍କର ଷ୍ଟାର୍ଚ ବି ରହୁଥିବ। ଅର୍ଥାତ୍ ଆପଣ ଯେଉଁ ଷ୍ଟାର୍ଚ ଉପାୟରେ ଯାହା ମୁଁ କହିଲି, ଭାତ, ଯେମିତି ଭାତ ରୁଟିକୁ ଟିକେ ଜଷ୍ଟ ଆପଣ କମେଇ ଦିଅନ୍ତୁ, କିନ୍ତୁ ତା ବଦଳରେ ଆପଣ ଗ୍ରୀନ୍ ଭେଜିଟେବଲ୍ସ, କଲରଫୁଲ୍ ଭେଜିଟେବଲ୍ସ, ଡାଲି। ସବୁଦିନ ଯଦି ଆପଣ 2-3 ତାଟିଆ ଡାଲି ବି ଖାଇ ଦେଉଛନ୍ତି, ତେବେ ବି କୌଣସି ଅସୁବିଧା ନାହିଁ, କାରଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣଙ୍କୁ ନିହାତି ଦରକାର ଆପଣଙ୍କ ଶିଶୁର ବିକାଶ ପାଇଁ ଏବଂ ଆପଣଙ୍କ ନିଜ ବଡ଼ିର ବି ଅର୍ଥାତ୍ ଡେଫିସିଏନ୍ସି ପୂରଣ କରିବା ପାଇଁ ଆପଣଙ୍କୁ ଡାଲି ନିହାତି ଖାଇବା ଦରକାର। ଏଥିରେ ପ୍ରୋଟିନ୍ ମିଳିବ ଆପଣଙ୍କୁ, କ୍ୟାଲସିୟମ୍ ମିଳିବ, ଅନ୍ୟାନ୍ୟ ଫଲିକ୍ ଏସିଡ୍ ଟାଇପ୍ର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିବ। ତେଣୁ ସେଥିପାଇଁ ଆପଣ ଗୋଟେ ସନ୍ତୁଳିତ ଆହାର ଖାଆନ୍ତୁ, ଯେମିତିକି ଆପଣ ରାଇସ୍ ଖାଇଲେ ଅଳ୍ପ, ସେଥିରେ ଆପଣ ରୁଟି ବି ଖାଇବେ, ପ୍ଲସ୍ ଗ୍ରୀନ୍ ଭେଜିଟେବଲ୍ସ ଖାଇଲେ, ଦହି ଖାଇଲେ, ଛେନା ଖାଇଲେ, ରେଡ଼୍ ମିଟ୍ ଖାଇଲେ, ଅଣ୍ଡା ଖାଇଲେ, ମାଛ ଖାଇଲେ। ସଫିସିଏଣ୍ଟ ମାତ୍ରାରେ ଆପଣଙ୍କୁ ସବୁ ଜିନିଷ ଡେଲି ସନ୍ତୁଳିତ ମାତ୍ରାରେ ମିଳିବା ଦରକାର। ଏବେ ଆମେ ଜାଣିବା ଯେ ଆପଣ କେଉଁ ଜିନିଷକୁ ଆଭଏଡ଼ କରିବେ ସେକେଣ୍ଡ ମନ୍ଥରେ। ସ୍ପେସିଆଲି ଆପଣ ରାଗ ମସଲା, ତେଲ ମସଲା ଯୁକ୍ତ ଖାଦ୍ୟ, ଚଟପଟା ଖଟା ଯୁକ୍ତ ଖାଦ୍ୟ। ହଁ, ଏଥିରେ ଖଟା ଖାଇବାକୁ ଇଚ୍ଛା ହୁଏ, ସେଟା ମୁଁ ଜାଣିଛି, କିନ୍ତୁ ଅଧିକ ମାତ୍ରାରେ ଖଟା ବି ଖାଆନ୍ତୁନି। ଏଇସବୁ ଯେଉଁ ମୁଁ କହିଲି ପ୍ୟାକେଟ୍ ଫୁଡ଼୍, ଏଇସବୁକୁ ଆପଣ ଆଭଏଡ଼ କରନ୍ତୁ। ବାହାରର ଯେଉଁ ଷ୍ଟଲ୍ ଖାଦ୍ୟ ରହିଛି, ତାକୁ ବି ଆଭଏଡ଼ କରନ୍ତୁ, କାରଣ ଏସବୁ ଖାଇଲେ ଏ ସମୟରେ ଗ୍ୟାସ୍ ହେବାର ସମ୍ଭାବନା ଅଛି। ଗ୍ୟାସ୍ ତ ହେବ ହିଁ, ପ୍ଲସ୍ କନଷ୍ଟିପେସନ୍ ହେବାର ବି ସମ୍ଭାବନା ଅଛି। କନଷ୍ଟିପେସନ୍ ଯଦି ଆପଣଙ୍କର ହେବ, ତେବେ ଆପଣଙ୍କୁ ପ୍ରେଗନେନ୍ସି ଟାଇମ୍ରେ ଟିକେ ଅସୁବିଧା ହେଇପାରେ। କନଷ୍ଟିପେସନ୍ରୁ ଦୂରେଇ ରହିବା ପାଇଁ ଆପଣ ଗୋଟେ କାମ କରିପାରିବେ। ଆପଣ ରାତିରେ ଯେଉଁ କ୍ଷୀର ପିଉଛନ୍ତି, ସେଥିରେ ଇସବଗୁଲ ଅଧ ଚାମଚ ମିଶାଇକି ଆପଣ ତାକୁ ପିଇପାରିବେ। ଏଥିରେ କନଷ୍ଟିପେସନ୍ର ସମସ୍ୟା ରହିବନି। ପ୍ଲସ୍ ଆପଣ ଫାଇବର ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଆନ୍ତୁ। ଫାଇବର ଯୁକ୍ତ ଅଧିକ ମାତ୍ରାରେ ଖାଇଲେ, ଯେମିତିକି ପାଳକ ଶାଗ କଥା ମୁଁ କହିଲି, ଭେଜିଟେବଲ୍ସ କଥା କହିଲି, ତାକୁ ସବୁ ଅଧିକ ମାତ୍ରାରେ ଖାଇଲେ ଆପଣଙ୍କର କନଷ୍ଟିପେସନ୍ଟା ହେବନି। କନଷ୍ଟିପେସନ୍ରୁ ଦୂରେଇ ରହିବା ପାଇଁ ଆପଣ ଚୋକଡ଼ ମିଶା ରୁଟି ଯେଉଁ ରହିଛି ଅଟା, ତାକୁ ରୁଟି କରିକିରା ଖାଆନ୍ତୁ। ହଁ, ଯଦି ଚୋକଡ଼ ମିଶା ଅଟା ଆପଣ ଖାଇପାରୁନାହାନ୍ତି ବା ଖାଇବାକୁ ଇଚ୍ଛା କରୁନାହାନ୍ତି, ତେବେ ଆପଣ ରୁଟିରେ ଟିକେ ଘିଅ ଲଗେଇକି ଖାଇପାରିବେ। ସେଥିରେ ଆପଣଙ୍କର କନଷ୍ଟିପେସନ୍ ସମସ୍ୟା ରହିବନି, କିନ୍ତୁ ଖାଣ୍ଟି ଗୁଆ ଘିଅ ହେଇଥିବା ଦରକାର। ଏଥିପାଇଁ ଫ୍ରୁଟ୍ସ ବି ଖାଇପାରିବେ। ଫ୍ରୁଟ୍ସ ଜୁସ୍ ପିଇବା ଅପେକ୍ଷା ଆପଣ ଯଦି ଫ୍ରୁଟ୍ସକୁ ଚୋବେଇକି ଖାଇବେ, ତାର ଜୁସ୍ ବି ଆପଣଙ୍କୁ ମିଳିବ, ତାର ଭିଟାମିନ୍ସ ମିନେରାଲ୍ସ ବି ମିଳିବ, ପ୍ଲସ୍ ତାର ଫାଇବର ବି ମିଳିବ, ଯାହାକି ଆପଣଙ୍କର କନଷ୍ଟିପେସନରୁ ଆପଣଙ୍କୁ ଦୂରେଇ ରଖିବ, ଗ୍ୟାସ୍ ପ୍ରୋବ୍ଲେମରୁ ଆପଣଙ୍କୁ ଦୂରେଇ ରଖିବ। ପ୍ଲସ୍ ମୁଁ ତ ନେମ୍ବୁ ପାଣି କଥା କହିଲି ବି ଆଗରୁ, ଯେମିତିକି ମୁଁ କହିଲି ନେମ୍ବୁ ପାଣି ତ ଡେଲି ହିଁ ଆପଣ ପିଇବେ। ପଇଡ଼ ପାଣି ବି ଆପଣ ଡେଲି ପିଅନ୍ତୁ, ଏଥିରେ ଆପଣଙ୍କ ପେଟ ଥଣ୍ଡା ରହିବ। ପ୍ଲସ୍ ଟି କଫିକୁ ଟିକେ ଆପଣ ଏ ସମୟରେ ଆଭଏଡ଼ କରନ୍ତୁ। କେତେଟା ଖାଦ୍ୟ ରହିଛି ଯାହାକି ଏହି ସମୟରେ ଆପଣଙ୍କୁ ଅଧିକ କନଷ୍ଟିପେସନ୍ କରାଏ, ଯେଉଁଟାକି ହେଲା କୋବି। କୋବି ଭିତରେ ଆପଣଙ୍କର ଫୁଲକୋବି ବି ଅଛି, ବନ୍ଧାକୋବି ବି ଅଛି। ଚଣାଯୁକ୍ତ ଖାଦ୍ୟ ଯେଉଁ କଳା ଚଣା ଏବଂ ଯେଉଁ ବଡ଼ କାବୁଲି ସୋଲା ରହିଛି, ତାକୁ ବି ଆପଣ ଆଭଏଡ଼ କରନ୍ତୁ। ମଟର, ଏସବୁ ଖାଦ୍ୟ ଟିକେ ଗ୍ୟାସ୍ କରାଏ। ସେଥିପାଇଁ ଏଇ ଯେଉଁ ସେକେଣ୍ଡ ମନ୍ଥ ଏବଂ ଯେଉଁ ତାପରେ ଯେଉଁ ଥାର୍ଡ଼ ମନ୍ଥ ରହିଛି, ସେଥିରେ ଆପଣ ଟିକେ ଏଇ ଯେଉଁ ଗ୍ୟାସ୍ କରାଏ ଯେଉଁ ଖାଦ୍ୟ, ତାକୁ ଆଭଏଡ଼ କରନ୍ତୁ। ଆଗରୁ କ'ଣ ହେଉଥିଲା, ଖାଦ୍ୟରେ ଅଧିକ ସାର ମସଲା ପଡ଼ୁନଥିଲା। ଯାହା ବି ମହିଳାମାନେ ଖାଉଥିଲେ ପ୍ରେଗନେନ୍ସି ଟାଇମ୍ରେ, ତାଙ୍କୁ ଭରପୁର ମାତ୍ରାରେ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳୁଥିଲା। କିନ୍ତୁ ଏବେ କ'ଣ ହେଉଛି ନା, ସବୁ ଖାଦ୍ୟରେ ପ୍ରାୟ ସାର ମସଲା ଅଧିକ ମାତ୍ରାରେ ପଡ଼ୁଛି। ତେଣୁ ଆପଣ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଟିକେ କମ୍ ବି ଯାଉଛି। ତେଣୁ ତାକୁ ପୂରଣ କରିବା ପାଇଁ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କୁ ସବୁ ଖାଦ୍ୟ ଡବଲ୍ କ୍ୱାଣ୍ଟିଟିର ଖାଇବାକୁ ପଡ଼ିବ। ଯେମିତିକି ଆପଣ ଏମିତି ନାହିଁ ଯେ ଆପଣ ତିନି ଥର ଚାରିଥର ଖାଉଛନ୍ତି, ଆପଣ ଅଧ ଥାଳି ଖାଉଥିଲେ ଆପଣ ଗୋଟେ ଫୁଲ୍ ଥାଳି ଖାଇବେ, ସେମିତି ନାହିଁ। ଡବଲ୍ କ୍ୱାଣ୍ଟିଟିର ଅର୍ଥ ହେଲା, ଆପଣ ଯଦି 3ରୁ 4 ଥର ଗୋଟେ ଦିନରେ ଖାଉଥିଲେ, ଆପଣ 8 ଥର ଖାଆନ୍ତୁ, 10 ଥର ଖାଆନ୍ତୁ, କିନ୍ତୁ ଆପଣ ଅଳ୍ପ ଅଳ୍ପ ଖାଆନ୍ତୁ। କାରଣ ଏଇ ଯେଉଁ ସେକେଣ୍ଡ ମନ୍ଥ ରହିଛି, ଏଥିରେ ଆପଣଙ୍କର ବାନ୍ତି ହେବାର ସମସ୍ୟାଟା ଅଧିକ ମାତ୍ରାରେ ଦେଖାଯାଏ। ତେଣୁ ଯଦି ଆପଣ ଅଧିକ ମାତ୍ରାରେ ଖାଇଦେବେ, ତେବେ ଆପଣଙ୍କର ବାନ୍ତି ବି ଅଧିକା ହେବ। ତେଣୁ ଆପଣ ଅଳ୍ପ ଅଳ୍ପ ଖାଆନ୍ତୁ, କିନ୍ତୁ 8ରୁ 10 ଥର ଖାଆନ୍ତୁ। ଜୁସ୍ ପିଅନ୍ତୁ, ଆପଣ ସାଲାଡ଼ ଖାଆନ୍ତୁ ପ୍ରପର୍, ଆପଣ ଡ୍ରାଏ ଫ୍ରୁଟ୍ସ ବି ଖାଆନ୍ତୁ। ଯେମିତିକି ମୁଁ କହିଲି, ଫ୍ରୁଟ୍ସ ଆପଣ ଜୁସ୍ କରିକି ପିଇବା ଅପେକ୍ଷା ଚୋବେଇକି ଖାଇଲେ ସେଥିରେ ଆପଣଙ୍କୁ ଫାଇବର ମିଳିବ। ତେଣୁ ଆପଣ ଯେଉଁ କାର୍ବୋହାଇଡ୍ରେଟ୍, କ୍ୟାଲସିୟମ୍, ପ୍ରୋଟିନ୍ ଏଇସବୁ ଖାଦ୍ୟ ଯେଉଁ ସନ୍ତୁଳିତ ମାତ୍ରାରେ ଖାଇଲେ, ସେଥିରେ ଆପଣଙ୍କୁ ପ୍ରପର୍ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଏବଂ ସବୁକିଛି ମିଳିଯିବ, ଯାହାକି ଆପଣଙ୍କ ଶିଶୁର ଏ ସମୟରେ ବିକାଶ ପାଇଁ ଦରକାର, ତାର ମସ୍ତିଷ୍କର ବିକାଶ ପାଇଁ ଦରକାର ଏବଂ ଆପଣଙ୍କ ବଡି ପାଇଁ ବି ଦରକାର। କାରଣ ଡେଲିଭରି ପରେ ଆପଣଙ୍କ ବଡି ୱିକ୍ ହେଇଯିବ, ଆପଣଙ୍କୁ କ୍ୟାଲସିୟମ୍ ଡେଫିସିଏନ୍ସି, ଆଇରନ୍ ଡେଫିସିଏନ୍ସି ଏସବୁ ଦେଖାଯିବ। ତେଣୁ ଯେତେ ଭଲ ଡାଏଟ୍ ଆପଣ ଏ ସମୟରେ କରିବେ ପ୍ରେଗନେନ୍ସି ଟାଇମ୍ରେ, ସେତେ ଭଲ ବିକାଶ ତ ଆପଣଙ୍କ ବେବିର ହେବ, କିନ୍ତୁ ଆପଣଙ୍କ ବଡି ପାଇଁ ବି ବହୁତ ଭଲ ହେବ। ଡେଲିଭରି ପରେ ଆପଣଙ୍କୁ ମିଳିଯିବ ଟାଇମ୍ ଯେ ଆପଣଙ୍କ ବଡିଟା କେମିତି ରିପେୟାର ହେଇଯାଉ, ବଡିଟାରେ ଅନ୍ୟ କୌଣସି ପ୍ରୋବ୍ଲେମ୍ ନ ବାହାରୁ। ଏସବୁ ରକ୍ଷା କରିବା ପାଇଁ ହିଁ ଆପଣଙ୍କୁ ପ୍ରପର୍ ଗୋଟେ ସନ୍ତୁଳିତ ଆହାରର ଡାଏଟ୍ ଚାର୍ଟ ତିଆରି କରିବାକୁ ପଡ଼ିବ।
ସେଇ ଚାର୍ଟ ଅନୁସାରେ ହିଁ ଆପଣ ନିଜର ଡେଲି ଡାଏଟ୍ ଖାଆନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କର ଡାଉଟ୍ ଜଣାଇ ପାରିବେ, ଆପଣଙ୍କର ସଜେସନ୍ ବି ମୋତେ କହିପାରିବେ ଯେ ମୁଁ ଅନ୍ୟ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦେଇପାରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।